ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବହୁ ଚର୍ଚିତ ORHDC ଦୁର୍ନୀତି ମାମଲାରେ ବରିଷ୍ଠ ଆଇଏଏସ୍ ଅଫିସର ତଥା ପୂର୍ବତନ ଏମଡି ବିନୋଦ କୁମାର ଦୋଷୀ ସାବ୍ୟସ୍ତ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମାମଲାର ଶୁଣାଣି କରି ବିନୋଦ କୁମାରଙ୍କ ସମେତ ୬ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ବିନୋଦ କୁମାର ଶୁଣାଣି ବେଳେ ଅନୁପସ୍ଥିତ ଥିବାରୁ ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ହୋଇଥିବା ORHDCର ପୂର୍ବତନ ସହକାରୀ ମ୍ୟାନେଜର ସଞ୍ଜୟ ମହାନ୍ତିଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ 75,000 ଟଙ୍କା ଜୋରିମାନା କରାଯାଇଛି। ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଦୋଷୀ ସାବ୍ୟସ୍ତ ହୋଇନଥିବା ଅନ୍ୟ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରଦୀପ କୁମାର ରାଉତ, ଚିତ୍ତରଞ୍ଜନ ମହାନ୍ତି, ଆଶିଷ କୁମାର ନାୟକଙ୍କ ବିରୁଦ୍ଧରେ ଜାରି କରାଯାଇଛି ଜାମିନ ବିହୀନ ଗିରଫ ପରୱାନା। ଅଭିଯୋଗ ଅନୁସାରେ 1999 ମହାବାତ୍ୟା ପରେ ଗୃହହୀନଙ୍କୁ ଘର ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁଦାନ ଯୋଗାଇ ଦିଆଯାଇଥିଲା। ହୁଡକୋ ଅନୁଦାନ ପାଇବା ପରେ ଏହି କାମ ORHDCକୁ ଦିଆଯାଇଥିଲା। ବିନା କାଗଜପତ୍ର, ବନ୍ଧକ ଏବଂ ଜାଲ ନାଁରେ ବିଲ୍ଡର ଏବଂ ଘରୋଇ କମ୍ପାନୀକୁ କୋଟି କୋଟି ଟଙ୍କା ଋଣ ଯୋଗାଇ ଦିଆଯାଇଥିଲା। ପୁରୀର ବିଲ୍ଡର ଜଗନ୍ନାଥ ରଥଙ୍କୁ 19 ଜଣ ଜାଲ ହିତାଧିକାରୀଙ୍କ ନାଁରେ 46,90,000 ଟଙ୍କାର ଋଣ ଯୋଗାଇ ଦିଆଯାଇଥିଲା। ସେହିପରି ଗଜାନନ ପ୍ରପର୍ଟିକୁ 12 ଜଣ ଜାଲ ହିତାଧିକାରୀଙ୍କ ନାଁରେ 41,26,000 ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। 200ରୁ 250 କୋଟି ଟଙ୍କା ପର୍ଯ୍ୟନ୍ତ ହେରଫେର ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଅଡିଟ୍ରେ ଏହି କେଳେଙ୍କାରୀ ପଦାକୁ ଆସିବା ପରେ 2007ରେ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ସହିତ ଅନ୍ୟ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହାପରେ ବିନୋଦ କୁମାରଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ଓଲିଉଡରେ ଚିଟ୍ଫଣ୍ଡ ଟଙ୍କା ନେଇ ପୁଣି ତନାଘନା ଆରମ୍ଭ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଅଭିନେତା, ନିର୍ଦ୍ଦେଶକ ତଥା ବିଜେପି ନେତା ଶ୍ରୀତମ ଦାସଙ୍କୁ 6 ଘଣ୍ଟାର ମାରାଥନ ଜେରା କରିଛି ଇଡି। ତାଙ୍କ ନିର୍ଦ୍ଦେଶିତ ତୁ ଥା ମୁଁ ଯାଉଛି ଋଷିର ପ୍ରଯୋଜକ ହେଉଛନ୍ତି ଚିଟ୍ଫଣ୍ଡ ଅଭିଯୁକ୍ତ ତ୍ରିବେଣୀ ମହାନ୍ତି। ସେପଟେ ନବଦିଗନ୍ତ ଚିଟ୍ଫଣ୍ଡ ସ୍କାମ୍ରେ ଗିରଫ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଆଜି ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ।
ତୁ ଥା ମୁଁ ଯାଉଛି ରୁଷି ଫିଲ୍ମ ଥିଲା ନିର୍ଦ୍ଦେଶନାରେ ଶ୍ରୀତମଙ୍କ ଡେବ୍ୟୁ। କିନ୍ତୁ ଡେବ୍ୟୁ ଫିଲ୍ମକୁ ନେଇ ଅଡୁଆରେ ପଡ଼ିଯାଇଛନ୍ତି ଅଭିନେତାରୁ ନେତା ବନିଥିବା ଶ୍ରୀତମ ଦାସ। ତାଙ୍କୁ ପ୍ରାୟ 6 ଘଣ୍ଟାର ମାରାଥନ ଜେରା କରିଛନ୍ତି ଇଡି ଅଧିକାରୀ। ତୁ ଥା ମୁଁ ଯାଉଛି ରୁଷିର ପ୍ରଯୋଜକ ହେଉଛନ୍ତି ତ୍ରିବେଣୀ ମହାନ୍ତି। ତ୍ରିବେଣୀ ହେଉଛନ୍ତି ଷ୍ଟାର କନସଲଟାନ୍ସି ପ୍ରାଇଭେଟ ଲିମିଟେଡର ମୁଖ୍ୟ। ଏହି କମ୍ପାନୀ ନାଁରେ 50 କୋଟିର ଚିଟଫଣ୍ଡ ଠକେଇ ଅଭିଯୋଗ ରହିଛି। ଫିଲ୍ମରେ କେତେ ଟଙ୍କା ଲାଗିଥିଲା, ରିଲିଜ ପରେ କିଏ କେତେ ଟଙ୍କା ନେଇଛନ୍ତି, ଏ ଫିଲ୍ମର ଟଙ୍କା ଅନ୍ୟ କେଉଁଆଡ଼େ ଲାଗିଛି, ସେ ନେଇ ଶ୍ରୀତମଙ୍କୁ ପଚରାଉଚରା କରିଛନ୍ତି ଇଡିର ଅଧିକାରୀ। ଇଡି ପୂର୍ବରୁ ଷ୍ଟାର କନସଲଟାନ୍ସିର ପ୍ରାୟ 80 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି। ତେବେ କମ୍ପାନୀ ମୁଖ୍ୟ ତ୍ରିବେଣୀ ମହାନ୍ତି ଫେରାର ଅଛନ୍ତି।
ଓଡ଼ିଆ ଚଳଚ୍ଚିତ୍ର ତୁ ଥା ମୁଁ ଯାଉଛି ଋଷିର ନିର୍ଦ୍ଦେଶକ ଶ୍ରୀତମ ଦାସଙ୍କୁ ଇଡିର ଅଧିକାରୀମାନେ ଜେରା କରିଥିବା ବେଳେ ସେପଟେ ମୁହଁରେ ପ୍ଲାଷ୍ଟିକ୍ ସର୍ଜରୀ କରି ଆତ୍ମଗୋପନ କରିଛନ୍ତି ତ୍ରିବେଣୀ ମହାନ୍ତି, ଯିଏ ଗତ 3 ବର୍ଷ ହେଲା ଇଡି ପାଇଁ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି।
ସେପଟେ ଓଲିଉଡରେ କଳାଧନ ନେଇ ପୂର୍ବରୁ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା ଭଳି ଫିଲ୍ମର ନିର୍ମାଣ କରିଥିବା ଓସ୍କାର ଗ୍ରୁପର ମୁଖ୍ୟ ଏବେ ଜେଲରେ। ସେହିଭଳି ପହିଲି ରଜ ଓ ଟାର୍ଗେଟ ଭଳି ଫିଲ୍ମ କରିଥିବା ନିରଞ୍ଜନ ରଣା ମଧ୍ୟ ଠକେଇ ଅଭିଯୋଗରେ ଜେଲ୍ ଯାଇଥିଲେ। ସେପଟେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ମିଳିଛି ଆଶ୍ୱସ୍ତି। ହାଁସଦାଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ନବଦିଗନ୍ତ ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ 2014 ନଭେମ୍ବର 4ରୁ ଜେଲରେ ଅଛନ୍ତି ରାମଚନ୍ଦ୍ର ହାଁସଦା। ଗିରଫ ହେବା ପରେ ବିଜେଡି ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା। ସେପଟେ ପୁଣି ସିବିଆଇରେ ହାଜର ହୋଇଛନ୍ତି ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ରାଜ୍ୟ ପର୍ଯ୍ୟଟନ ବିଭାଗ ସହିତ ସିସୋରର ଏମ୍ଓୟୁ ନେଇ ପ୍ରଶାନ୍ତଙ୍କୁ ସିବିଆଇ ଅଧିକାରୀ ଜେରା କରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆକ୍ଟିଂ ବା କାର୍ଯ୍ୟକାରୀ ଡିଜିପି ନିଯୁକ୍ତ କରିପାରିବେ ନାହିଁ। ପଦାସୀନ ଡିଜିପିଙ୍କ ଅବସରର 3 ମାସ ପୂର୍ବରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ଲୋକସେବା ଆୟୋଗ ୟୁପିଏସ୍ସି ଜରିଆରେ ନୂଆ ଡିଜିପି ନିଯୁକ୍ତ କରିବେ। ଏଇଥିପାଇଁ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କର ଏକ ତାଲିକା ୟୁପିଏସ୍ସିକୁ ଦେବାକୁ ପଡ଼ିବ। ୟୁପିଏସ୍ସି ସର୍ଟଲିଷ୍ଟ କରିଥିବା 3 ଜଣଙ୍କ ମଧ୍ୟରୁ ଜଣକୁ ହିଁ ଡିଜିପି ଭାବରେ ନିଯୁକ୍ତି ଦିଆଯାଇପାରିବ ବୋଲି ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଡିଜିପିଙ୍କ କାର୍ଯ୍ୟକାଳ ଅତି କମ୍ରେ 2 ବର୍ଷ ହେବା ଦରକାର ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ।
ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାର କୌଣସି ପୋଲିସ ଅଧିକାରୀଙ୍କୁ କାମଚଳା ବା ଅସ୍ଥାୟୀ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ଭାବରେ ନିଯୁକ୍ତି ଦେଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୋଲିସ ବିଭାଗରେ ସଂସ୍କାର ସମ୍ପର୍କିତ ମାମଲାରେ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେ ଡିଜିପି ଏବଂ ପୋଲିସ କମିଶନରଙ୍କ ନିଯୁକ୍ତି ପାଇଁ ସମ୍ପୃକ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାର ଯୋଗ୍ୟ ପୋଲିସ ଅଧିକାରୀଙ୍କ ତାଲିକା କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସିକୁ ପଠାଇବେ। ୟୁପିଏସ୍ସି ତାଲିକା ମଧ୍ୟରୁ 3 ସର୍ବାଧିକ ଯୋଗ୍ୟ ଏବଂ ଉପଯୁକ୍ତ ପୋଲିସ ଅଧିକାରୀଙ୍କ ନାଁ ସୁପାରିଶ କରିବେ। ଆଉ ୟୁପିଏସ୍ସି ପ୍ରସ୍ତୁତ ତାଲିକାରେ ନାଁ ଥିବା ଜଣେ ପୋଲିସ ଅଧିକାରୀଙ୍କୁ ହିଁ ରାଜ୍ୟ ସରକାର ଡିଜିପି ଭାବରେ ନିଯୁକ୍ତ କରିପାରିବେ।
पीएससी 3 मेंबर का पैनल बनाएगी और उसमें से राज्य सरकार रेगुलर डीजीपी को अपॉइंट करेगी, एक्टिंग डीजीपी नहीं अपॉइंट कर सकते। और अगर कोई भी राज्य सरकार या केंद्र सरकार कोई कानून या रूल बनाती है इसके खिलाफ, तो वो अवैध या उसको स्थगित माना जाएगा।
ଡିଜିପି ଭାବରେ ନିଯୁକ୍ତି ପାଇବାକୁ ଥିବା ଆଇପିଏସ୍ ଅଧିକାରୀଙ୍କ ଆବଶ୍ୟକ ଚାକିରି କାର୍ଯ୍ୟକାଳ ଅବଧି ରହିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ଖଣ୍ଡପୀଠ କହିଛନ୍ତି। ଆଉ ଏ ଦିଗ ପ୍ରତି ରାଜ୍ୟ ସରକାର ଧ୍ୟାନ ଦେବା ଉଚିତ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଡିଜିପି ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କ ନିର୍ଦ୍ଦେଶ ସହିତ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଡିଜିପି ନିଯୁକ୍ତି ପାଇଁ ପୂର୍ବରୁ ଥିବା ନିୟମାବଳୀ ଆଉ ଲାଗୁ ହେବନି। ତେବେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଗୁଡ଼ିକ ଚାହିଁଲେ ସୁପ୍ରିମକୋର୍ଟ ଆଦେଶର ସଂଶୋଧନ ପାଇଁ ଆବେଦନ କରିପାରିବେ ବୋଲି ଖଣ୍ଡପୀଠ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଦଳ।
ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ପକ୍ଷପାତିତା କରିନାହାନ୍ତି ଏବଂ ସବୁବେଳେ ଯେଉଁମାନେ ଦକ୍ଷ ଅଫିସର ଅଛନ୍ତି ସେମାନଙ୍କୁ ହିଁ ଡିଜିପି ନିୟୁକ୍ତ କରାଯାଇଛି, ଆଗକୁ ମଧ୍ୟ କରାଯିବ। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ରାଜ୍ୟ ସରକାର ନ୍ୟାଚୁରାଲି ପାଳନ କରିବେ।
ଆଉ ନିଶ୍ଚିତ ରୂପେ ଏଇଟା ସ୍ୱାଗତଯୋଗ୍ୟ ଯେ ଯେଉଁ ତିନି ଜଣଙ୍କର ନାଁ ଏମାନେ ଦେବେ, ସେ ତିନି ଜଣଙ୍କର ତାଲିକା ଯେଉଁମାନେ ମୁଖ୍ୟମନ୍ତ୍ରୀ କିମ୍ବା ସରକାରୀ ଦଳର ଗୁଡବୁକ୍ରେ ନଥିବେ। ଏବଂ ସୁପ୍ରିମକୋର୍ଟ ବି ଆଗରୁ ନିର୍ଦ୍ଦେଶ ଦେଇଛି ଯେ ପୋଲିସ ବିଭାଗର ସଂସ୍କାର ହେବାର ଆବଶ୍ୟକତା ଅଛି, ଏହାକୁ ଓଡ଼ିଶା ସରକାର ତୁରନ୍ତ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି।
ସ୍ୱଚ୍ଛତା ଆଣିବା ଦିଗରେ ଗୋଟେ ବଡ଼ ପଦକ୍ଷେପ। ଯେମିତି ଇଲେକ୍ସନ୍ ସମୟରେ ନିର୍ବାଚନ ହେଉଛି, ଆସ୍ତେ ଆସ୍ତେ ଯେମିତି ହେଲା ନୋଟା ହେଲା, ତାପରେ ବର୍ତ୍ତମାନ କୁହାହେଲାଣି ଯେ ହେଇଥିବେ ଜେଲ୍ ଯାଇଥିବେ କରି ଭୋଟ ଦେଇପାରିବେନି, ଏମିତି ବହୁତ ହେଉଛି। ସେମିତି ଆସ୍ତେ ଆସ୍ତେ ସ୍ୱଚ୍ଛତା ଆଣିବା ପାଇଁ ହେଉଛି ଏଇଟା ସବୁଠୁ ବଡ଼ ଭଲ ପଦକ୍ଷେପ।
ପୋଲିସ ସଂସ୍କାର ସମ୍ପର୍କିତ ପୂର୍ବତନ ଡିଜିପି ପ୍ରକାଶ ସିଂଙ୍କ ଦ୍ୱାରା ଆଗତ ପିଟିସନର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶ ଦେଇଛନ୍ତି। Bureau report, News 18 Odia.
କେତେ ହେବ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ କେବେ ହେବ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି। ନିର୍ଦ୍ଧାରିତ ସମୟ ବିତି ଯାଇଥିଲେ ମଧ୍ୟ ଏମ୍ଏସ୍ପି ନେଇ ହୋଇପାରୁନାହିଁ ନିଷ୍ପତ୍ତି। ତେଣୁ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। କଂଗ୍ରେସ ବି ଚାଷୀଙ୍କ ପାଇଁ ଦରଦ ଦେଖାଇଛି, ହେଲେ ବିଜେପି କହିଛି ଏମ୍ଏସ୍ପି ନେଇ କିଛି ରାଜ୍ୟ ନିଜର ମତାମତ ଦେଇନଥିବାରୁ ନିଷ୍ପତ୍ତିରେ ବିଳମ୍ବ ହେଉଛି।
ଦିନ ସରିଲା, ହେଲେ ନିର୍ଣ୍ଣୟ ହୋଇପାରିଲାନି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ତେଣୁ କେନ୍ଦ୍ର ଉପରେ ବର୍ଷିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ମନ୍ତ୍ରୀଙ୍କ ଅଭିଯୋଗ, ଡେଡଲାଇନ୍ ସରିଥିଲେ ବି ଏମ୍ଏସ୍ପି ଧାର୍ଯ୍ୟ କରିପାରି ନାହାନ୍ତି କେନ୍ଦ୍ର ସରକାର। କ୍ୱିଣ୍ଟାଲ ପିଛା ସାଧାରଣ ଧାନର ଏମ୍ଏସ୍ପି 2930 ଟଙ୍କା ଏବଂ ଗ୍ରେଡ୍ 1 ଧାନର ଏମ୍ଏସ୍ପି 2970 ଟଙ୍କା ପାଇଁ the Commission on Agricultural Cost and Price ବା ସିଏସିପି ପାଖରେ ଦାବି କରିଥିଲେ ରାଜ୍ୟ ସରକାର। ହେଲେ କ୍ୱିଣ୍ଟାଲ ପିଛା ସାଧାରଣ ଧାନର ଏମ୍ଏସ୍ପି 1745 ଟଙ୍କା ଏବଂ ଗ୍ରେଡ୍ 1 ଧାନର ମୂଲ୍ୟ 1770 ଟଙ୍କା ପାଇଁ ରାଜ୍ୟକୁ ପ୍ରସ୍ତାବ ଦେଇଛନ୍ତି ସିଏସିପି। ତେବେ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର ହେବା କଥା, ହେଲେ ଏଯାଏଁ ଏମ୍ଏସ୍ପି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ତେଣୁ କେନ୍ଦ୍ର ଓ ବିଜେପିକୁ ଟାର୍ଗେଟ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କୃଷି ଓ କୃଷକଙ୍କ ପାଇଁ ମୋଦି ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମନ୍ତ୍ରୀ। ଏପଟେ କଂଗ୍ରେସ ବି କେନ୍ଦ୍ର ସରକାରଙ୍କୁ କରିଛି ସମାଲୋଚନା।
ଜୁନ୍ ମାସ ସରିଗଲାଣି, ଜୁଲାଇ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ଏମ୍ଏସ୍ପିର କ'ଣ ହେବ, କେତେ ରେଟ୍ ହେବ ଜଣା ନାହିଁ। ଆପଣ ଅନୁମାନ କରୁଥିବେ ବିଜେପି ବାଲାଙ୍କର ଏବଂ ତାଙ୍କର ମୁଖିଆ ଅମିତ ଶାହଜୀଙ୍କର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୃଷକମାନଙ୍କ ପାଇଁ କିଭଳି କୁମ୍ଭୀର କାନ୍ଦଣା।
ପର୍ଯ୍ୟନ୍ତ ସେ ସପୋର୍ଟ ପ୍ରାଇସ୍ ମଧ୍ୟ ଏବେ ଯାକେ କେନ୍ଦ୍ର ସରକାର ଡିକ୍ଲେୟାର କଲେ ନାହିଁ। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ ଚାଷୀମାନଙ୍କ ପ୍ରତି ଏମାନେ କେତେ ଅଣଦେଖା କରୁଛନ୍ତି ଏବଂ ଚାଷୀମାନଙ୍କ ପ୍ରତି ଯେଉଁ ମିଛରେ କୁମ୍ଭୀର କାନ୍ଦୁଛନ୍ତି, ତାହା ଯଥେଷ୍ଟ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଇଛି।
ସେପଟେ କୃଷିମନ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ବିଶେଷ କରି ଏମ୍ଏସ୍ପି ବୃଦ୍ଧି କରିବା ନେଇ ସିଏସିପି ପକ୍ଷରୁ ଏକ କମିଟି ଅନୁଧ୍ୟାନ କରୁଛି। କିଛି ରାଜ୍ୟ ନିଜର ରିପୋର୍ଟ ଦେଇନଥିବାରୁ ଏମ୍ଏସ୍ପି ନିଷ୍ପତ୍ତିରେ ବିଳମ୍ବ ହୋଇଛି। ତେବେ ଚାଷୀର ଆୟ ଦୁଇଗୁଣା ବୃଦ୍ଧି ନେଇ କେନ୍ଦ୍ର ଯୋଜନା କରିଥିବା ବେଳେ ଏମ୍ଏସ୍ପି ପ୍ରସଙ୍ଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି କହିଛନ୍ତି ବିଧାୟକ ପ୍ରଦୀପ ପୁରୋହିତ।
ଏମ୍ଏସ୍ପିର ତର୍ଜମା ଆରମ୍ଭ ହୋଇଗଲାଣି। ରାଜ୍ୟ ସରକାରମାନେ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। କେତେକ ରାଜ୍ୟ ସରକାର ଦେବାରେ ବିଳମ୍ବ ହେଉଛି ଏବଂ ସେ କମିଟି ଖୁବ୍ ଶୀଘ୍ର ବୈଠକ ବସିବ ଏବଂ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଆପଣ ଦେଖିବେ ଏମ୍ଏସ୍ପିର ଦର ମଧ୍ୟ ଖୁବ୍ କମ୍ ଦିନ ଭିତରେ ବୃଦ୍ଧି ହେବାକୁ ଯାଉଛି।
ଏବେ କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି 1550 ଟଙ୍କା। ତେଣୁ ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଗତ ମାର୍ଚ୍ଚ 31ରେ ଚିଠି ଲେଖିଥିଲେ ରାଜ୍ୟ କୃଷିମନ୍ତ୍ରୀ। ହେଲେ ଏଯାଏଁ ତାର ଉତ୍ତର ମିଳିନଥିବା କହିଛନ୍ତି ପ୍ରଦୀପ ମହାରଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
କାଲିଠୁ ଯୁକ୍ତ 3 ନାମଲେଖା। କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ବିଜେପି କଲେଜର କଟ୍ ଅଫ୍ ମାର୍କ ସର୍ବାଧିକ। କ'ଣ ପୁରା ଖବର ଦେଖିବା ବ୍ରେକ୍ ପରେ।